Hello friends, welcome to Shiksha Prayas. TGT Arts, PCM, CBZ and Telugu teachers ମାନଙ୍କର ଆଜି ଭେରିଫିକେସନ୍ ଶେଷ ହୋଇଯାଇଛି। ଆଶା କରୁଛି ଆପଣମାନେ ସମସ୍ତେ ସକ୍ସେସଫୁଲି ଭେରିଫିକେସନ୍ କରିଥିବେ। ଯଦି କାହାର କିଛି ପ୍ରୋବ୍ଲେମ୍ ରହିଯାଇଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣମାନଙ୍କୁ କରେକ୍ସନ୍ କରିବାକୁ ମଧ୍ୟ ସମୟ ଦିଆଯାଇଛି। ସେଇ ସମୟ ଭିତରେ ଆପଣ କରେକ୍ସନ୍ କରି ଆପଣଙ୍କର ଯାହା ଡକୁମେଣ୍ଟ ଅଛି, ଆପଣମାନେ କନସର୍ନ ଡିଓରେ ଡିପୋଜିଟ୍ କରି ନିଅନ୍ତୁ। ଏବଂ ଅନେକ କ୍ୟାଣ୍ଡିଡେଟ୍ମାନଙ୍କର ମଧ୍ୟ ଚେକ୍ଲିଷ୍ଟରେ କରେକ୍ସନ୍ କରାଯାଇଛି। ଯେଉଁମାନଙ୍କର ଚେକ୍ଲିଷ୍ଟରେ କରେକ୍ସନ୍ କରାଯାଇଛି, ସେମାନେ କୌଣସି ବ୍ୟସ୍ତ ହୁଅନ୍ତୁ ନାହିଁ। ଏମିତିକି NOC date ସମ୍ପର୍କରେ ଆପଣଙ୍କର କିଛି ମେନସନ୍ କରାଯାଇଥିବ, କିଛି ମୋତେ ମେସେଜ୍ କରିଥିଲେ, କିମ୍ବା ଆପଣଙ୍କର କିଛି ନାଁ ଯଦି ମନେକର ଆପଣ ଅନଲାଇନ୍ ଆପ୍ଲିକେସନରେ ମିଷ୍ଟେକ୍ ହେଇଯାଇଛି, ସେମାନେ ଅନଲାଇନ୍ ଆପ୍ଲିକେସନରେ ଆପଣଙ୍କର ନାଁକୁ କରେକ୍ସନ୍ କରିଛନ୍ତି, ସେଥିପାଇଁ ଆପଣ କୌଣସି ବ୍ୟସ୍ତ ହୁଅନ୍ତୁନି। କାରଣ ଏଇସବୁ ଡାଟା ଡିଓରୁ ଆପଣମାନଙ୍କର DSCକି ଯିବ, DSCରେ ଫାଇନାଲ୍ ତାକୁ ପୁଣି ଥରେ ଭେରିଫିକେସନ୍ କରାଯିବ। ତେଣୁ ତାପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଯଦି ଆପଣମାନଙ୍କର ରିଜେକ୍ସନ୍ ଲିଷ୍ଟରେ ରହିଲା, ପୁଣି ଆପଣମାନଙ୍କୁ ସମୟ ଦିଆଯିବ ତାକୁ କରେକ୍ସନ୍ କରିବା ପାଇଁ। ତେଣୁ ଆପଣମାନେ କଦାପି ବ୍ୟସ୍ତ ହୁଅନ୍ତୁନି, କାରଣ ଆପଣମାନଙ୍କ ସହିତ ଶିକ୍ଷା ପ୍ରୟାସ ଅଛି, ପ୍ରତ୍ୟେକ କ୍ଷେତ୍ରରେ ଆପଣମାନଙ୍କୁ ସହଯୋଗ କରିବ। ଚାଲନ୍ତୁ, ଆଜି DSCର ବର୍ତ୍ତମାନ ଗୋଟିଏ ବଡ଼ ଅପଡ଼େଟ୍ ଆସିଛି। ଯେଉଁମାନେ ଦୈବାତ ଭେରିଫିକେସନ୍ କରିପାରିନାହାନ୍ତି, ରହିଯାଇଛନ୍ତି, ସେମାନଙ୍କର ଯେଉଁ ତ୍ରୁଟି ରହିଛି, ସେଇ ତ୍ରୁଟିକୁ ସୁଧାରିବା ପାଇଁ DSC ଆଉ ଥରେ ଏକ ଚାନ୍ସ ଦେଇଛି। ଦେଖିବା DSCର ସେଇ ଗୁରୁତ୍ୱପୂର୍ଣ୍ଣ ଲେଟର୍ ଯେଉଁଟି ଏବେ ଏବେ ଅପଡ଼େଟ୍ ହେଇଛି। ତାପରେ ଦେଖିବା CHD ପରେ ପୁଣି ସରକାରୀ ହାଇସ୍କୁଲରେ ନିଯୁକ୍ତି ସୁଯୋଗ। ତାପରେ ଦେଖିବା ଭେରିଫିକେସନ୍ ପରେ ଆପଣମାନେ କ'ଣ ସବୁ ପ୍ରକ୍ରିୟା କରିବେ, କେମିତି ଆପଣ ନିଜକୁ ପ୍ରସ୍ତୁତ କରିବେ। ତା ସହିତ ଆମେ ଦେଖିବା ଆପଣମାନଙ୍କର ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ, ଯେଉଁଟାକୁ ଆପଣ କହୁଛନ୍ତି ଫାଇନାଲ୍ ମେରିଟ୍ ଲିଷ୍ଟ, ସେଇଟା କେବେ ଆସିବ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ତା ସହିତ ଆମେ କଟଅଫ୍ ସମ୍ପର୍କରେ ମଧ୍ୟ ସମ୍ୟକ ଭାବରେ କିଛି ଆଲୋଚନା କରିବା। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି କଟଅଫ୍ ସମ୍ପର୍କରେ ଆଲୋଚନା କରିଛି, ମୁଁ ଏଠି ଜଷ୍ଟ ଅଳ୍ପ ଆଲୋଚନା କରିବି। ଚାଲନ୍ତୁ ଦେଖିନେବା DSCର ସେଇ ଗୁରୁତ୍ୱପୂର୍ଣ୍ଣ ଲେଟର୍। ଆପଣମାନେ ଦେଖିନିଅନ୍ତୁ, 23/11/2021 ଏବେ ଏବେ ଏଇଠି ଅପଡ଼େଟ୍ ହେଇଛି। ଏଥିରେ କ୍ଲିଅରଲି ମେନସନ୍ କରାଯାଇଛି, ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ ସାଇନ୍ସ ର PCM, CBZ, Arts and Telugu teachers ମାନେ ଯେଉଁମାନଙ୍କର ଭେରିଫିକେସନ୍ ଥିଲା, ଆପଣମାନେ ଦେଖି ନିଅନ୍ତୁ, ଯେଉଁମାନେ 18 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଭେରିଫିକେସନ୍ କରିଥିଲେ, ସେମାନଙ୍କୁ ଆଉ ଗୋଟିଏ ଚାନ୍ସ ଦିଆଯାଉଛି। ଦେଖିନିଅନ୍ତୁ, ସେମାନଙ୍କୁ 24 ତାରିଖ ଦିନ ପୁଣି ଥରେ ଚାନ୍ସ ଦିଆଯାଉଛି। ଏଠି କ୍ଲିଅରଲି ଦେଖନ୍ତୁ, ଲେଖି ନିଆଯାଇଛି, "Candidates who could not get their documents verified on the scheduled date during the period 18th November 2021 to 23rd November 2021 can get their documents verified in respective DO office on 24th November 2021 Wednesday between 10:30 am to 4 pm." ଦେଖିନିଅନ୍ତୁ, ଅନେକ କ୍ୟାଣ୍ଡିଡେଟ୍ ମୋତେ ମଧ୍ୟ ଫୋନ୍ କରିଥିଲେ। ଜଣେ ଜଣେ କ୍ୟାଣ୍ଡିଡେଟ୍ ଆଉଟ୍ ଅଫ୍ ଷ୍ଟେଟ୍ ଯାଇଛନ୍ତି, କେତେ ଜଣ ସେମାନଙ୍କର ପ୍ରୋଭିଜନାଲ୍ ନଥିଲା କିମ୍ବା ସେମାନଙ୍କର ଡିଗ୍ରୀର ସାର୍ଟିଫିକେଟ୍ ନଥିଲା, ସେମାନେ ଆଉଟ୍ ଅଫ୍ ଷ୍ଟେଟ୍ ଯାଇଛନ୍ତି, ସେମାନେ ଭେରିଫିକେସନ୍ କରିପାରି ନାହାନ୍ତି। ତେଣୁ ସେଇମାନଙ୍କ ପାଇଁ ଏଇଠି ଗୋଟିଏ ମାନେ ବହୁତ ତାଙ୍କ ପାଇଁ ଶୁଭ ବେଳା ପଳେଇ ଆସିଛି। ଆପଣମାନେ 24/11/2021 ବୁଧବାର ଦିନ 10:30ରୁ 4ଟା ମଧ୍ୟରେ ଆପଣ ଆପଣଙ୍କର କନସର୍ଣ୍ଣ ଡିଷ୍ଟ୍ରିକ୍ଟରେ ଯାଇ ଭେରିଫିକେସନ୍ କରିପାରିବେ। ଦେଖିନିଅନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର, ସମସ୍ତ ହାଇସ୍କୁଲରେ ନିଯୁକ୍ତି ପାଇବେ କମ୍ପ୍ୟୁଟର ଶିକ୍ଷକ। ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ କମ୍ପ୍ୟୁଟର ଶିକ୍ଷକଙ୍କୁ। ତା ସହିତ ଦେଖିନିଅନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ ଲେଟରଟି Government of Odisha School and Mass Education Department ତରଫରୁ ହେଇଛି। ଦେଖିନିଅ, ଲେଟରଟି 22/11/2021ରେ ହେଇଛି। ଦେଖିନିଅନ୍ତୁ, ଲେଟରଟି OAVS Odisha ଭୁବନେଶ୍ୱରଙ୍କ ପାଖକୁ ହେଇଛି। ଦେଖିନିଅନ୍ତୁ, "Implementation of contractual policy for computer teachers working on contractual basis", right? ତେଣୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପଲିସି ବେସିସ୍ରେ ଆପଣମାନଙ୍କର କମ୍ପ୍ୟୁଟର ଟିଚରଙ୍କର ଇମ୍ପ୍ଲିମେଣ୍ଟେସନ୍ ପାଇଁ ଏ ଲେଟରଟି ରହିଛି, ଆପଣମାନେ ଦେଖିପାରୁଥିବେ। ଦେଖିନିଅନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲେଟର, ଯାହା 22/11/2021ରେ ହେଇଛି। ଦେଖିନିଅନ୍ତୁ, ଲେଟରଟି DSC ଓଡ଼ିଶାଙ୍କ ପାଖକୁ ହେଇଛି। ଦେଖିନିଅନ୍ତୁ, "Revision of monthly consolidated remuneration for contractual employees including the outsource personnel." ଏଇ ଲେଟରଟି ହେଇଛି ଆପଣମାନଙ୍କର ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ଅଛନ୍ତି DSC ଅଣ୍ଡରରେ।
ବା ହାଇସ୍କୁଲରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଟିଚର ଅଛନ୍ତି, ସେମାନଙ୍କର ଦରମା ଯେଉଁ ବୃଦ୍ଧି ହେଇଛି, ସେଇ ଦରମାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଲେଟର୍ ହେଇଛି। In inviting reference to the above subject, I am directed to send herewith the copy of Finance Department notification number ଏତିକି 6/11/2021 for your information and taking necessary action. ତେଣୁ ପୂର୍ବରୁ ଯେଉଁ ହାଇସ୍କୁଲ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ମାନଙ୍କର ଦରମା ହାଇକ୍ ହେଇଥିଲା, ସେଇ ଦରମାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଏ ହେଉଛି ସେ ଗୁରୁତ୍ୱପୂର୍ଣ୍ଣ। ଦେଖିନିଅନ୍ତୁ, ନିଷ୍ଠା ଟ୍ରେନିଂ ସମ୍ପର୍କିତ 22/11/2021ରେ ହେଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ଲେଟରଟି ଦେଖିନିଅନ୍ତୁ। ସମସ୍ତ district education officer, block education officer ଏବଂ ଡିପିସିଙ୍କ ପାଖକୁ ହୋଇଛି। ନିଷ୍ଠା ଟ୍ରେନିଂ 2.0ରୁ ଆପଣମାନେ ଦେଖିନିଅନ୍ତୁ। ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିପାରିବେ। ଆପଣମାନଙ୍କ ଟପିକ୍ ହେଉଛି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ସେକେଣ୍ଡାରୀ ସ୍କୁଲ ଟିଚର୍ସମାନଙ୍କ ପାଇଁ। ଏଇଠି ଦେଖ, ଟ୍ରେନିଂ ଡେଟ୍ ହେଉଛି 22 ନଭେମ୍ବରରୁ 6 ଡିସେମ୍ବର ଭିତରେ ଆପଣମାନେ ଏଇ ଟ୍ରେନିଂଟି କମ୍ପ୍ଲିଟ୍ କରିପାରିଥିବେ। ଟ୍ରେନିଂର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି କିମ୍ବା ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପରୁ ପାଇଯାଇପାରିବେ। ଦେଖିନିଅନ୍ତୁ, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର ସ୍ୱାର୍ଥ ଉଦ୍ଦେଶ୍ୟରେ ମହାସଂଘ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛି। ସେ ଆନ୍ଦୋଳନର ମୁଖ୍ୟ ଦାବି ଗୁଡ଼ିକ ଦେଖିନିଅନ୍ତୁ। Please repeal the heinous contractual system, provided regular salary with effect from 1st January 2016, allow house rent and DA, period of contractual may please be counted as regular period and the arrear thereof may please be considered. ଦେଖନ୍ତୁ, ଏଥିରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି 4 ନମ୍ବରଟି। 4 ନମ୍ବରରେ ଦାବି କରାଯାଇଛି ଏ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟି ରେଗୁଲାର ପିରିୟଡ଼ ସହିତ ମିଶାଇ ଦେବା ପାଇଁ। ତା ସହିତ ଅନ୍ୟ ପଏଣ୍ଟ ଗୁଡ଼ିକ ଆପଣମାନେ ବୁଝିପାରୁଛନ୍ତି। ତେଣୁ ଏଇସବୁ ଦାବି ନେଇ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ର କର୍ମକର୍ତ୍ତାମାନେ ବା ମହାସଂଘ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଉଛି। ତେଣୁ ଯାହା ଆପଣମାନଙ୍କ ସ୍ୱାର୍ଥରେ ଓ ଆମ ସମସ୍ତଙ୍କ ସ୍ୱାର୍ଥରେ। ଆପଣମାନଙ୍କ ପାଇଁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ମୁଁ ଜାଣିଛି ଭେରିଫିକେସନ୍ ପରେ ଆପଣମାନେ ବହୁତ ଟେନସନ୍ରେ ଅଛନ୍ତି, ଅନେକ ଟେନସନ୍ରେ ଅଛନ୍ତି। ସେମାନଙ୍କର କରେକ୍ସନ୍ ଲିଷ୍ଟରେ କିଛି ରାଉଣ୍ଡ ବୁଲାଯାଇଛି। ସେ ରାଉଣ୍ଡରେ ଆପଣମାନେ ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କର କିଛି ବି ହେବନି। କାରଣ ଆପଣମାନଙ୍କର ଯଦି ଆପ୍ଲିକେସନ୍ ଫର୍ମରେ କିଛି ମିଷ୍ଟେକ୍ ଦେଖିଲେ ସେମାନେ କରେକ୍ସନ୍ କରିନେବେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମରେ। ତେଣୁ ସେଥିରେ ଆପଣମାନଙ୍କର କୌଣସି ରିଜେକ୍ସନ୍ ହେବନି। ଯଦି ଯାହାର ଏନ୍ଓସିରେ ଡେଟ୍ ଇସ୍ୟୁ ଅଛି, ଏନ୍ଓସି ବର୍ତ୍ତମାନ ସେମାନେ ଆପଣମାନଙ୍କର ସିବିଟି ପରେ ପ୍ରଥମରୁ ରିଜେକ୍ଟ ଅବଶ୍ୟ କରିଥିଲେ, ବଟ୍ ସେମାନେ କମ୍ପ୍ଲାଏ କରିଦେଇଛନ୍ତି ପରବର୍ତ୍ତୀ ସମୟରେ। ବଟ୍ ବର୍ତ୍ତମାନ ଏନ୍ଓସି ପାଇଁ ଯେକୌଣସି ଡେଟ୍ ମଧ୍ୟ ସେମାନେ ରଖୁଛନ୍ତି। ତତ୍ସହିତ ଯେଉଁମାନଙ୍କର ଅନ୍ୟ କିଛି ଇସ୍ୟୁ, ଇକ୍ୱିଭାଲାନ୍ସି ସାର୍ଟିଫିକେଟ୍ କିମ୍ବା ଅନ୍ୟ କୌଣସି ଇସ୍ୟୁରେ ଆପଣମାନଙ୍କୁ କନସିଡ଼ରରେ ରଖିଛନ୍ତି, ତେବେ ସେମାନଙ୍କୁ ମଧ୍ୟ ସମୟ ଅଛି, ଆପଣ 24 ତାରିଖରେ ଯାଇ ମଧ୍ୟ କମ୍ପ୍ଲାଏ କରି ନେଇପାରିବେ। ଯଦି ଆପଣମାନଙ୍କ ରିଜେକ୍ସନ୍ ଲିଷ୍ଟରେ ରହିଲା, ତେବେ ଆପଣ ତାପରେ ମଧ୍ୟ ସେ ଯେଉଁ ରିଜେକ୍ସନ୍ ପାଇଁ, ଯେଉଁ ଆପଣଙ୍କର ଅବଜେକ୍ସନ୍ ପାଇଁ ଯେଉଁ ସମୟ ଦେଉଛନ୍ତି, ସେ ସମୟ ଭିତରେ ମଧ୍ୟ ଆପଣ କମ୍ପ୍ଲାଏ କରିନେଇପାରିବେ। କାରଣ ଆପଣମାନଙ୍କୁ ରିଜେକ୍ସନ୍ କରିବା ଏତେ ସହଜ କଥା ନୁହେଁ। ଆପଣମାନେ ଅନେକ ମୋତେ ଫୋନ୍ କରି ପଚାରିଛନ୍ତି ଏବଂ ଆପଣମାନେ ମଧ୍ୟ ମୋତେ ମେସେଜ୍ କରିଛନ୍ତି, ସାର୍ ମୋର ଏତିକି ମାର୍କ ଅଛି, ହୋମ୍ ଡିଷ୍ଟ୍ରିକ୍ଟ ମିଳିବ କି ନାହିଁ? ମୁଁ ସେ ସମ୍ପର୍କିତ ଅଲରେଡ଼ି ଗୋଟିଏ ଭିଡ଼ିଓ କରିସାରିଛି, ଆପଣଙ୍କୁ କେମିତି ଷ୍ଟେଟ୍ କାଉନସେଲିଂରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଦିଆଯିବ ଆଉ ଆପଣଙ୍କୁ କେମିତି ଡିଷ୍ଟ୍ରିକ୍ଟ କାଉନସେଲିଂରେ ସ୍କୁଲ ଆଲୋକେସନ୍ କରାଯିବ, ସେ ଭିଡ଼ିଓଟି ଦେଖି ନିଅନ୍ତୁ। ତାପରେ ଯଦି କିଛି ଡାଉଟ୍ସ ରହୁଛି ମୋତେ ପଚାରନ୍ତୁ। ତାପରେ ଆଉ ଗୋଟେ ହେଉଛି କଟ୍ ଅଫ୍। ଦେଖି ନିଅନ୍ତୁ ଆପଣଙ୍କର ଆକ୍ଚୁଆଲି ମୁଁ ପୋଲିଂ ନେଇ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ସହିତ ଆପଣଙ୍କର ମାର୍କ ରେଞ୍ଜକୁ ନେଇ ମୁଁ ଅଲରେଡ଼ି ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିସାରିଛି ଆପଣଙ୍କର କଟ୍ ଅଫ୍ ମାର୍କକୁ ନେଇ। ଆପଣମାନେ ଦେଖିବେ, ସେଇ କଟ୍ ଅଫ୍ ନିଶ୍ଚିତ ଆପଣମାନଙ୍କର ଯିବ। ଯଦି ଆପଣମାନଙ୍କ ରିଜେକ୍ସନ୍ ଅଧିକ ହେଉଛି, ମୁଁ ଦେଖୁଛି ରିଜେକ୍ସନ୍ ଅଧିକ ହେଇଛି, କାରଣ ଓଏସଟେଟ୍ ଡିସକ୍ୱାଲିଫାଏ ବହୁତ ହେଇଛନ୍ତି। ଯେଉଁମାନେ ଓଏସଟେଟ୍ ଡିସକ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ ଥିଲେ, ସେମାନେ ରିଜେକ୍ଟ ହେଇଛନ୍ତି। ତେଣୁ ଆପଣମାନଙ୍କର କଟ୍ ଅଫ୍ ମୁଁ ଯେତିକି ମାର୍କ ଦେଇଛି, ସେଇ ମାର୍କରୁ ଆଉ 1, 2, 3 ମାର୍କ କମିଯାଇପାରେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଯେଉଁ ପୋଲିଂ ଦେଇଥିଲି, ସେ ପୋଲିଂ ବର୍ତ୍ତମାନ ଯେତିକିରେ ମୁଁ ଆପଣମାନଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ କରିଥିଲି, ତା'ର ପ୍ରାୟ ଆହୁରି 30-40% ବଢ଼ିଗଲାଣି। ମୁଁ ତା ଉପରେ ଆଉ ଗୋଟିଏ ଚୂଡ଼ାନ୍ତ କଟ୍ ଅଫ୍ ଆଣିବି। ଆଜି ମୁଁ ସେଇଟାକୁ କାଲକୁଲେସନ୍ କରୁଥିଲି, ଏତେ ବିଶେଷ ଫରକ ରହୁନି। ଆପଣମାନେ ଯେଉଁ ଭାବୁଥିଲେ ଯେ ସାର୍ ଆପଣ କେତେ କ୍ୟାଣ୍ଡିଡେଟ୍ରେ ପୋଲିଂ କରିଛନ୍ତି, ଆପଣମାନେ ଦେଖି ନିଅନ୍ତୁ, ମୁଁ ଆର୍ଟ୍ସରେ 1.1, 1100 ପିଲାରେ ମୁଁ ଆପଣମାନଙ୍କର ଏଇ କାଲକୁଲେସନ୍ କରିଥିଲି। ଯେଉଁ କାଲକୁଲେସନ୍ ଦେଖନ୍ତୁ, ମୁଁ ଅଲରେଡ଼ି କାଲକୁଲେସନ୍ କରି ଆପଣଙ୍କର କଟ୍ ଅଫ୍ ବାହାର କରିଛି, ମୁଁ ମନ ଇଚ୍ଛା ଆପଣଙ୍କୁ କହିନି। ତ ତଥାପି ଆପଣ ଦେଖିବେ, ସେ 1100 ପିଲାରେ ଯାହା କଟ୍ ଅଫ୍ ରେଞ୍ଜ ରହୁଛି, ବର୍ତ୍ତମାନ ଆପଣ ଦେଖିବେ ପାଖାପାଖି 1400 1500 କ୍ୟାଣ୍ଡିଡେଟ୍ ହେଲେଣି, ସେତିକିରେ ମଧ୍ୟ କଟ୍ ଅଫ୍ ପାଖାପାଖି ସେ ସମାନ ରହୁଛି। ଆପଣମାନେ ଭାବୁଛନ୍ତି ଆପଣମାନଙ୍କର ଫେକ୍ ଭୋଟିଂ ହେଇଛି। ଯଦି ଫେକ୍ ଭୋଟିଂ ହେଇଥିବ, ତାହେଲେ ପ୍ରତ୍ୟେକ ଲେଭେଲରେ ହେଇଥିବ, ପ୍ରତ୍ୟେକ ରେଞ୍ଜରେ ଆପଣମାନଙ୍କର ହେଇଥିବ। ଆଉ ଦ୍ୱିତୀୟ କଥା, ଆପଣମାନେ ଅନେକ କୋଶ୍ଚିନ୍ କରିଛନ୍ତି ଯେ ସାର୍, ଆପଣ ତ ଏତିକି କ୍ୟାଣ୍ଡିଡେଟ୍ରୁ ବାହାର କଲେ, 1100 କ୍ୟାଣ୍ଡିଡେଟ୍, ଆପଣ ଟୋଟାଲ୍ କେମିତି ହିସାବ କଲେ? ଦେଖନ୍ତୁ, ମୁଁ କନଭର୍ଟ କରିଛି ଟୋଟାଲକୁ, ଆପଣମାନେ ଭଲ ଭାବରେ ଦେଖିଲେ ଜାଣିପାରିବେ। ଅନେକ ମଧ୍ୟ କହୁଛନ୍ତି ଯେ ଆପଣ ଏଇଟା ରିସର୍ଚ୍ଚ ଷ୍ଟଡ଼ିରେ କରିଛନ୍ତି, ଆପଣଙ୍କ ରିସର୍ଚ୍ଚ ଠିକ୍ ନାହିଁ। ହଁ ଆଜ୍ଞା, ଏଇଠି ମୁଁ କହିବି, ଏଇଠି ମୋର ଗୋଟିଏ PhD research ନୁହେଁ, ଏଇଟା ହେଉଛି ଗୋଟିଏ ପ୍ରେଡ଼ିକ୍ସନ୍। ଆପଣମାନଙ୍କର କଟଅଫ୍ ଗୋଟିଏ ରିସର୍ଚ୍ଚ କରି କଟଅଫ୍ ଆପଣଙ୍କ ନିର୍ଣ୍ଣୟ କରାଯାଏନି, ପ୍ରେଡ଼ିକ୍ସନ୍ କରି କରାଯାଏ। ମୁଁ ଆପଣମାନଙ୍କର ଗୋଟେ ପୋଲିଂ ନେଇ ସେ ପୋଲିଂକୁ କାଲକୁଲେସନ୍ କରିଛି, ଯେଉଁ ପୋଲିଂଟି ଆପଣଙ୍କର ସାମ୍ପଲ୍ ନେଇ ମୁଁ ଟୋଟାଲରୁ ବାହାର କରିଛି। ତାକୁ ଆପଣ PhD research ସହିତ ସମାନ କଲେ ହେବନି। PhD research ହେଉଛି ଅଲଗା, ଆପଣମାନଙ୍କର କଟଅଫ୍ର ପ୍ରେଡ଼ିକ୍ସନ୍ ହେଉଛି ଅଲଗା। ହଁ, ମୁଁ ଏଠି କହିଦେବାକୁ ଚାହେଁ, ଆପଣମାନଙ୍କର ପୋଲିଂ ଆହୁରି ବହୁତ ବଢ଼ିଯାଇଛି। ମୁଁ ପୋଲିଂର କାଲି କାଲକୁଲେଟ୍ କରୁଛି। ଯଦି ଆଉ କିଛି ଅଧିକ ଫରକ ଆସେ କିମ୍ବା ଡିଫରେଣ୍ଟ ଆସେ, ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ଏଇ କଟ୍ ଅଫ୍ ସେୟାର କରିବି। ହଁ, ଆପଣମାନେ କୋଶ୍ଚିନ୍ କରିଛନ୍ତି ଯେ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ବା ଯେଉଁଠି ଆମେ କହୁଛେ ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ କେବେ ଆସିବ? ଆପଣମାନେ ଜାଣିଛନ୍ତି, 24 ତାରିଖ ଆଉ ଗୋଟିଏ ଦିନ ସମୟ ଦିଆଗଲା ଭେରିଫିକେସନ୍ ପାଇଁ। ତେଣୁ 24 ତାରିଖରେ ଭେରିଫିକେସନ୍ ପରେ ତା'ର ସେସବୁ ଡାଟା ଆପଣମାନଙ୍କର DSCକୁ ପଠାଯିବ। ତେଣୁ 25 ତାରିଖରେ DSC ଚୂଡ଼ାନ୍ତ ରୂପରେଖ ବାହାର କରିସାରିବା ପରେ 26 ତାରିଖରେ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବା ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ ଆସିବାର ଅଛି। ସେଦିନ ଜଣାପଡ଼ିବ କେଉଁମାନେ ସକ୍ସେସ୍ ହେଲେ ଆଉ କେଉଁମାନେ ଫେଲ୍ ମାରିଲେ ଏବଂ କେଉଁମାନଙ୍କର ରିଜେକ୍ଟ ହେଲା ଏବଂ କେଉଁମାନେ ଫାଇନାଲ୍ ମେରିଟ୍ ଲିଷ୍ଟରେ ରହିଲେ। ତା ସହିତ ଦେଖି ନେବା ଆମେ ଫାଇନାଲ୍ କଟଅଫ୍। ତେଣୁ ସେଦିନକୁ ଆମେ ଅପେକ୍ଷା କରିବା। ଏହି ଶିକ୍ଷା ପ୍ରୟାସ ସଦାସର୍ବଦା ଆପଣମାନଙ୍କର ସାଥିରେ। ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଫୋନ୍ କରନ୍ତୁ, ମେସେଜ୍ କରନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କର ଆନ୍ସର୍ ଦେବି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଏ ଶିକ୍ଷା ପ୍ରୟାସକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। Thanks to all. Jay Jagannath.